ଆସନ୍ତୁ ଦେଖିବା ସକାଳୁ ସକାଳୁ ଦିନଟା ମୋର ଆଜି କେମିତି ଆରମ୍ଭ ହେଲା। ଯେ ସକାଳୁ ସକାଳୁ ପାଣି ମୁହଁ ପାଇକି ଦେହଟା ଶୁଭ ହୁଏ, ସେଥିପାଇଁ ଟିକେ ପାଣିରେ ଖେଳି ପକେଇନି। ଯେ ପାଣିରେ ଖେଳି ଖେଳି ମନେ ପଡ଼ିଲା କି ଦିନ 8ଟା ହେଲାଣି, ପେଟ ପୂଜା ହେବନି କି? ଏବେ ମୁଁ ଯାଉଛି ପେଟ ପୂଜା ପାଇଁ। ମୁଁ ଆସିଗଲି ଭଜା ଭାଜିବା ପାଇଁ। ଏବେ ବାଡ଼ିରୁ 2ଟା କୁନ୍ଦୁଡ଼ି ଘିନି ଆସିନି, ଗୋଟିଏ ଆଳୁ ପକେଇକି ଏବେ ମୋର ଭଜା ଭାଜିବା ଆରମ୍ଭ ହେଇଗଲା। ଆଳୁ ରେଟ୍ ଯେତିକି ହେଲାନି ନା, ବାବାରେ ବାବା, ସ୍ୱପ୍ନରେ ଆଉ ଆଳୁକୁ ବି ଦେଖି ହେବନି। ବିଜେପିକି ଭୋଟ ଦେଇଥିନି ଆଳୁକୁ ସ୍ୱପ୍ନରେ ଦେଖିମି ବୋଲି। କ'ଣ କଲି ମୁଁ ମାଲୋ ମା। ପୁଅକୁ ମୋର ଭୋକ ଲାଗିଲାନି, ମା ମା ହେଇକି ରଡ଼ି ଛାଡ଼ିଲାଣି। ଏବେ ଆମେ ଯାଉଛେ, ଭଜା ଆମର ପ୍ରସ୍ତୁତ ହେଇଗଲା, ଆମେ ଏବେ ପଖାଳ ଖାଇବା। ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ବସେଇଛି ପଖାଳ ଖାଇବା ପାଇଁ। ଭୋକ ମୋତେ ଲାଗିଲାଣି, ମୋ ପୁଅ କିନ୍ତୁ ଆଗେ ଖାଇବ। ବାବା, ପଖାଳ ଖାଉଛୁ? ହଉ, ମୁଁ ଖାଇବି? ଖାଇବିନି? ଦେଖ, ଜଲ୍ଦି ଜଲ୍ଦି ମୁଁ କୁନ୍ଦୁଡ଼ି ଆଳୁ ଭାଜି ଦେଇକି ପଖାଳ ଘିନି ଆସିନି। ତାପରେ 2ଟା ଛୋଟ ସାଇଜର ପିଆଜ ଆଉ କିଛି କାକୁଡ଼ି। ଲୁଣ ଆଣିବା ପାଇଁ ଯାଇଥିଲୁ, ରଖ। ହଁ, ଟିକେ ସ୍ୱାଦ ଅନୁସାରେ ଟିକେ ଆମେ ପଖାଳରେ ଲୁଣ ପକେଇଦେବା। ତାପରେ ମୁଁ ଗୋଳେଇମି, ମୋ ପୁପୁ ଖାଇବ, ନାଇଁ କି? ଆଙ୍ଗୁଲି ବାବା ଖାଇବୁନି? ଭାତ ଲୁଣିଆ ନା, ପିଠା ହବ। ଆଗେ ତୁ ଖାଇବୁ? ଖାଇବୁନି? ଆଗେ ମୁଁ ଖାଇବି। ତୁ ଖାଇବୁ ଆଉ ମୁଁ ଖାଇବୁ କହିକି ଖାଇବା ଆମର ଅଧା ହେଲାଣି, ହଁ ନା? ସକାଳୁ ସକାଳୁ ପେଟ ପୂଜା ସରିଗଲା। ଏବେ ଦେଖିବା ଦି ବେଳକୁ କ'ଣ କରିବା। ଆଜି ତ ସୋମବାର, ଆଜି ନିରାମିଷ ହେବ, ନିହାତି ଡାଲି କରିବା। ଆଲୋ ହଁ ଲୋ, ବାଡ଼ିରେ ତ ଗୋଟେ ଜହ୍ନି ହେଇଛି। ମୁଁ ଏବେ ବାଡ଼ିକି ଯାଉଛି। ମୁଁ ଆସିକି ପହଞ୍ଚିଗଲି ମୋ ବାଡ଼ି ଭିତରେ। ଓ ମାଇ ଗଡ୍, ଜହ୍ନି ଏତେ ଦୂରରେ ହେଇଛି ଯେ ମୋ ଦେଇ ତୋଳିବା ବହୁତ ଅସମ୍ଭବ। ଏଇଟା ମୋ ଦେଇ ହେବନି, ମୁଁ ଯାଉଛି ମାଆକୁ ପଠେଇବି। ଇଏ ଆସିଗଲା ଆମ ବାଡ଼ି ଜହ୍ନି। ଏବେ ମୋର ରୋଷେଇ କରିବା ଷ୍ଟାର୍ଟ ହେଇଯିବ। ଟେଣ୍ଟେଣା। ଏଠି ମୋର ରୋଷେଇ କରିବା ଆରମ୍ଭ ହେଇଗଲା। କରେଇ ବସେଇକି ଡାଲିକି ଅଳ୍ପ ଟିକେ ଭାଜି ନେବା। ଏଠି ଆମର ଡାଲି ଭାଜି ହେଇଗଲାଣି। ଡାଲିକି ଭାଜି ସାରିଲା ପରେ ମୁଁ ଡାଲିକି ଟିକେ ଧୋଇଦେଲି। ଧୋଇ ଦେଇକି ଡାଲିର ପାଣିକି ଏବେ ମୁଁ ଗଡ଼େଇଦେଲି। ଏଇଠି ମୋର ଡାଲି ଧୁଆ ସରିଗଲା। ଡାଲିକି ମୁଁ ଏବେ ଫଟାଫଟ ପ୍ରେସରରେ ଦେଇଦେବି। ପ୍ରେସରରେ ଆଗରୁ କଟା ହେଇଥିବା ଆଳୁ 2ଟା ଦେଇଦେବି ଆଉ ଟମାଟୋ ଗୋଟେ ପକାଇଦେବି, ଯାହାକୁ ବିଲାତି ବୋଲି କୁହନ୍ତି। ଏଠି ଆମର ଡାଲିଟା ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଏବେ କ'ଣ କରିବା? ଆମେ ଏବେ ଡାଲିଟା ରାନ୍ଧିବା ପୂର୍ବରୁ ଏବେ ଆମେ ଟିକେ ଜହ୍ନି ଭାଜିଦେବା। ଏଠି ମୋର ଜହ୍ନି ସନ୍ତୁଳା ଚାଲିଛି। ଜହ୍ନିକି ସନ୍ତୁଳିକି ତାକୁ ଡାଲିରେ ଦେଇଦେବା। ଆମେ ନ ସନ୍ତୁଳିକି ଦେଲେ କଞ୍ଚାଳିଆ ସ୍ମେଲ୍ ହେବ। ଏଥିରେ ତେଲ, ପିଆଜ ଆଉ ଫୁଟଣ, ଶୁଖିଲା ଲଙ୍କା। ଯେହେତୁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିନି, କାହିଁକିନା ମୋ ପୁପୁ ଖାଇବ, ସେଥିପାଇଁ ଆକୁ ସବୁ ପକେଇକି ମୁଁ ଟିକେ ଏକର ସେକର କରିଦେବି। ପିଆଜ ମୋର ସାହି ଆସିଲାଣି। ଏବେ ଟିକେ ବିଲାତି ପକେଇଦେବି। ବିଲାତି ପକେଇକି ତାକୁ ଟିକେ ମୁଁ ଫ୍ରାଏ କରିନେବି। ବିଲାତି ଯଦି ଅଧିକା ପକେଇବ, ତରକାରୀ ଟିକେ ଅଧିକ ଟେଷ୍ଟ ହେଇଥାଏ। ସେଥିପାଇଁ ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେବି ଆଉ ହଳଦୀ ପକେଇଦେବି। ତାପରେ ମୁଁ ଘାଣ୍ଟି ନେବି। ଏଠି ମୋର ହେଇଗଲାଣି। ଏବେ ମୁଁ ଜହ୍ନି ଦେଇଦେବି। ଜହ୍ନି ଦେଇକି ଏଠି ମୁଁ କିଛି ସମୟ ଘାଣ୍ଟି ନେବି। ତାପରେ ମୁଁ ଏବେ ଡାଲି ଦେଇଦେବି। ଡାଲି ଦେଇକି ଟିକେ ସମୟ ଛାଡ଼ିଦେବି ଫୁଟିବା ପାଇଁ। ଓକେ, ଡାଲି ମୋର ଏବେ ଫୁଟି ଆସିଲାଣି। ତାକୁ ଏବେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଥରେ ଖାଇଲେ କଣ୍ଢେଇ କଥା ହିଁ ମନେ ପକେଇବେ। ଡାଲିଟା ଏଠି ଭଲ ଭାବରେ ହେଇଗଲାଣି। ମୁଁ ଏବେ କ'ଣ କରିବି? ଡାଲିଟାକୁ ଏବେ ପ୍ରେସରରେ ଢାଳିଦେବି। ଏବେ କିଛି ଜିରା ଗୁଣ୍ଡ ପକେଇକି ମୁଁ ଏବେ ଡାଲିକି ଘୋଡ଼େଇ ନେବି। ଇଏ ଏବେ ପେଟ ବୁଜିବା ପାଇଁ ପୁରା ରେଡ଼ି। ହେଲେ ମୁଁ ଭାବିନି, ଡାଲିରେ କ'ଣ ଖାଲି ଭାତ ଗୁଣ୍ଡ ଆମର ଯିବ? ଫଟାଫଟ ବାଡ଼ିକି ଚାଲି ଆସିବି। ବାଡ଼ିରେ ଏମିତି କେଉଁ ଜିନିଷ ନେଲେ ଆଉ କିଛି ତରକାରୀ ରୋଷେଇ କରିହେବ? ଦେଖିନି ଏମିତି ଆଉ କେଉଁ ଜିନିଷ ନେବି। ଆସନ୍ତୁ ଦେଖିବା। ଦେଖ, ଏଇଠି ତ ସୁଜନା ଶାଗ ହିଁ ଅଛି। ଏଇଟାକୁ ନେଇକି କିଛି ଗୋଟେ ରେସିପି କରିହେବ। ଓକେ, ଖାଲି ଶାଗ? ଶାଗରେ ତ ନିହାତି ଆଉ କିଛି ପକେଇତେ ପଡ଼ିବ। ଦେଖିବା କ'ଣ ଅଛି। ଆରେ ହଁ, ବସ୍ତାରେ ତ ପପିଆ ଗଛ ଗୁଡ଼ା ଗଡ଼ି ପଡ଼ିଥିଲା। ପପିଆରେ ଆମର ଭିଟାମିନ୍ ଏ ଆଉ ଭିଟାମିନ୍ ସି ଅଛି। ଏହା ଦେହ ପାଇଁ ବି ବହୁତ ଭଲ। ଆକୁ ନେଇକି ଶାଗରେ ପକାଇଦେବା। ମୁଁ ଖାଇବା ସହିତ ମୋ ପୁଅ ବି ଖାଇବ। ଏବେ ଦେଖନ୍ତୁ, ମୁଁ ବାଡ଼ିରୁ ଆସିକି ପହଞ୍ଚିଗଲି। ଶାଗ ସବୁକୁ କରେଇରେ ସଜାଡ଼ି ଦେଇକି ଏବେ ରାନ୍ଧିବା ମୋର ଆରମ୍ଭ ହେବ। ଏ ଶାଗ ସବୁ ମୁଁ କାଟିନି, ମୋତେ ଶାଗ କାଟି ଆସେନି ମୁଁ, ଏଇଟା ସବୁ ମା କାଟିଛି। ଏଇଠି ଆମେ ଶାଗରେ ଟିକେ ଲୁଣ ଦେଇଦେବା, ହାଲକା ଟିକେ ହଳଦୀ ଗୁଣ୍ଡ ଦେବା, କାରଣ ଏଥିରେ ଆମର ପପିଆ ଆଉ ଜହ୍ନି ଅଛି, ସେଥିପାଇଁ ହଳଦୀ ଗୁଣ୍ଡ ପକାଇବା ଦରକାର। ତାପରେ ଢାଙ୍କୁଣୀ ଦେଇକି କିଛି ସମୟ ରଖିଦେବା। ଏବେ ଦେଖିବା ଆମର କେତେ ଶୀଘ୍ର ଶାଗଟା ହେଉଛି। ଦେଖନ୍ତୁ, ଏଠି ଆମର ଶାଗ ଅଧା ସିଝିଗଲାଣି, ଆଉ ଟିକେ ପରେ ପ୍ରସ୍ତୁତ ହେଇଯିବ। ଏଥିରେ ଜହ୍ନି ଅଛି ତ, ଜହ୍ନି ପପିଆ ଅଛି ବୋଲି ଟିକେ ଅଳ୍ପ ଟିକେ ପାଣି ହିଁ ବାହାରିବ। ସେଥିପାଇଁ ଟେନସନ୍ ନେବନି, ଶାଗ ଭଲ ଲାଗିବ। ଶାଗ ଆମର ଏଠି ରେଡ଼ି ହେଇଗଲା। ଫଟାଫଟ ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ରହିହେବନି, ପେଟରେ ମୋର ମୂଷା ଦୌଡ଼ିଲେଣି। ମୁଁ ତ ଚାଲିଲି ଖାଇବା। ପୁପୁ, ତମେ ଗାଧେଇକି ଆଇଲ? କ'ଣ ଖାଇବ? ଶାଗ ଖାଇବୁ? ସତରେ? ହଁ, ବସ୍, ପଟି ଆଣିକି ବସ୍, ମୁଁ ଶାଗ ଦଉଛି। ପଟି ଆଣିକି ବସିସାରିଲୁ ନା? ନେ, ପୁଅ ମୋର ଫଟାଫଟ ତତଲା ତତଲା ଶାଗ ଖାଇଦବ। କେମିତି ହେଇଛି ଛୁଆ? ପୁପୁ, କ'ଣ ଶାଗ ବଢ଼ିଆ ହେଇଛି।
ପୁଅ ମୋର ଫଟାଫଟ ଶାଗ ଖାଇଦବ। ତାପରେ କ'ଣ କରିବ? ବାପାଙ୍କ ସହିତ ଭାତ ଖାଇବନି? ବାପାଙ୍କ ସହିତ ଭାତ ଖାଇକି ପୁଅ ମୋର ଶୋଇବ।